ଉଠ ଶୂଦ୍ରମୁନି, କେତେ କାଳ ତୁନି ହୋଇ ରହିଥିବ ଆଉ, ଭାରତ ତୈଳେ ନବ ଜ୍ଞାନ ଦୀପ ଜଳୁଥାଉ ଦାଉ ଦାଉ। ଭାଷା ଆଦି କାଳେ ଅନ୍ଧାର ଉତ୍କଳେ ସମୁଜ୍ଜ୍ୱଳ ନବ ରବି, ପଣ୍ଡିତେ ପାଷାଣ୍ଡେ ହାଟେ ବାଟେ ଦାଣ୍ଡେ ଦେଖାଇଲ ଦିବ୍ୟ ଛବି। ଖାଲି ସେତିକି ନୁହେଁ, ଶବ୍ଦ ସମ୍ରାଟ ଉତ୍କଳର ମଉଡ଼ମଣି ସରସ୍ୱତୀ ବାଣୀ ବାଗ୍ଦେବୀଙ୍କର ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ମଧ୍ୟ ସମ୍ବୋଧନ କରି ତାଙ୍କ ଅବକାଶ ଚିନ୍ତା କବିତାରେ ସେ ଗାଇ ଉଠିଥିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା ନୃତ୍ୟ ରଙ୍ଗେ ବାରାଙ୍ଗନା। ସତ୍ୟବାଦୀ ବକୁଳବନ ଛୁରିଅନାର କୁଞ୍ଜେ କୁଞ୍ଜେ ଯିଏ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ବରେଣ୍ୟ 5 ଜଣ ପଣ୍ଡିତଙ୍କୁ ନେଇ ଏକ ବନବିଦ୍ୟାଳୟର ସ୍ଥାପନର ସ୍ୱପ୍ନ ଦେଖିଥିଲେ, ସେ ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ଜାତୀୟତାବୋଧ ଦ୍ୱାରା ସମଗ୍ର ଉତ୍କଳବାସୀଙ୍କ ହୃଦୟରେ ଏକ ଜାତୀୟତାବାଦର ନବତରଙ୍ଗ ଖେଳାଇ ଦେଇଥିଲେ। ନିଶ୍ଚିତ ଭାବରେ କୁହାଯାଇପାରିବ, ଦାସେ ଆପଣେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ସାମଗ୍ରିକ ଜୀବନକୁ କେବଳ ଉତ୍କଳ ଜନନୀଙ୍କ ସେବାରେ ନିୟୋଜିତ କରିଥିଲେ ଏବଂ ସେଥିପାଇଁ ତାଙ୍କୁ ଶ୍ରଦ୍ଧାରେ ଆଦରରେ ସମଗ୍ର ଉତ୍କଳୀୟ ଉତ୍କଳମଣି ନାମରେ ସମ୍ବୋଧନ କରୁଥିଲେ। 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିକଟସ୍ଥ ସୁଆଣ୍ଡ ନାମକ ଗ୍ରାମରେ ଭୂମିଷ୍ଠ ହୋଇଥିଲେ, ଯାହାଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ପ୍ରଥମ କରି ସେ ଚାଟଶାଳୀରେ ଅଧ୍ୟୟନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରୂପଦେଇପୁର ଭର୍ଣ୍ଣାକୁଲାର ସ୍କୁଲରେ ନାମ ଲେଖାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁରୀ ଜିଲ୍ଲା ସ୍କୁଲରେ ସେ ମଧ୍ୟ ଅଧ୍ୟୟନ କରିବାକୁ ଲାଗିଥିଲେ। ପିଲାଟି ଦିନରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସାହିତ୍ୟରେ ରୁଚି ଥିଲା ଏବଂ ତତ୍କାଳୀନ ସମୟରେ କବିବର ରାଧାନାଥ ରାୟଙ୍କର ଲେଖାରେ ଅନେକ ବିଜାତୀୟ କଥାବସ୍ତୁକୁ ଲକ୍ଷ୍ୟ କରି ସେ ତାଙ୍କୁ ସମାଲୋଚନା କରି ଏକ କବିତା ଲେଖିଥିଲେ, ଧଡ଼ିଆ ଗଣ୍ଡିତ ମନ୍ୟ ବାଉରି ସାହିରେ ଶୃଗାଳ କେଶରୀ ପରି ହେଉଥାଏ ଗଣ୍ୟ। ଏହି କାରଣରୁ ଉତ୍କ୍ଷିପ୍ତ ହୋଇ କବିବର ରାଧାନାଥ ରାୟ ଉତ୍କଳମଣି ଗୋପବନ୍ଧୁଙ୍କର ଛାତ୍ରବୃତ୍ତିକୁ ସେ ସମୟରେ କାଟି ଦେଇଥିଲେ। ବାସ୍ତବିକ ଗୋପବନ୍ଧୁଙ୍କର ବ୍ୟକ୍ତିଗତ ଜୀବନ ଥିଲା ଯନ୍ତ୍ରଣା ଜର୍ଜରିତ ଏବଂ ବିଷାଦରେ ଭରପୁର। ଅତି ଶୈଶବରେ ତାଙ୍କର ମାତୃବିୟୋଗ ଘଟିଥିଲା ଏବଂ କଲେଜରେ ପଢ଼ୁଥିବା ସମୟରେ ମଧ୍ୟ ତାଙ୍କର ଏକମାତ୍ର ପୁତ୍ରର ମୃତ୍ୟୁ ହେଲା। ଓକିଲାତି ପାସ୍ କରିବା ଏବଂ ନିଜ ସ୍ତ୍ରୀଙ୍କର ମୃତ୍ୟୁ ଖବର ତାଙ୍କୁ ଏକାବେଳକେ ପ୍ରାପ୍ତ ହୋଇଥିଲା। ଏହି କାରଣରୁ ତାଙ୍କ ଜୀବନ ହାହାକାର କରି ଉଠିଥିଲା। ଏଥିପାଇଁ ତାଙ୍କ କାରା କବିତାରେ ତାଙ୍କ ବ୍ୟକ୍ତିଗତ ଜୀବନର ହଳାହଳକୁ ସେ ଉଦ୍ଗୀରଣ କରିଥିଲେ ଏବଂ କହିଥିଲେ, ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ଆହୁରି ମଧ୍ୟ ସେ ତାଙ୍କ ବ୍ୟକ୍ତିଗତ ଜୀବନର ଦୁଃଖକୁ ଅନ୍ୟ ଆଗରେ ବଖାଣିବାକୁ ଯାଇ କହିଛନ୍ତି, କାଗେ ଗାଇବି ପରାଣ ସଙ୍ଗୀତ, କାପାସେ ବାଇବି ଅନ୍ତର ବୀଣା, କାକାନେ କହିବି ମରମ ବେଦନା, ମନ କଥା ମନେ ରହିଲା ସିନା। ସତରେ ଏ ସଂସାରର ସମସ୍ତ ଦୁଃଖ ଯନ୍ତ୍ରଣାକୁ ନିଜେ ଅଣ୍ଟି ପତେଇ ନେଇ, ସ୍ୱୀକାର କରିନେଇ ସମଗ୍ର ଜଗତ ପାଇଁ ସୃଷ୍ଟି କରିଛନ୍ତି ଅମୃତର ଅପୂର୍ବ ଆସ୍ୱାଦନ। ଉତ୍କଳ ଭାରତୀଙ୍କୁ ସେ ଅର୍ପଣ କରିଯାଇଛନ୍ତି ଗୋଟିଏ ଗୋଟିଏ ଅମୁକ୍ତ ମଣି ସ୍ୱରୂପ ତାଙ୍କ କଥା ଓ କବିତା, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଧର୍ମପଦ, ନଚିକେତା, ଗୋ ମାହାତ୍ମ୍ୟ ଏବଂ ସତ୍ୟବାଦୀ ପତ୍ରିକା ପରି ଅନେକ ଉର୍ଜସ୍ୱଳ ପତ୍ରିକା ଉତ୍କଳ ଭୂମିରେ ସୃଷ୍ଟି କରି ସେ ଯଶସ୍ୱୀ ହୋଇଛନ୍ତି ନିଶ୍ଚିତ ଭାବରେ। ଉତ୍କଳୀୟ ପ୍ରୀତି ଜାତୀୟତା ଭାବ ଦ୍ୱାରା ଉଦ୍ବୁଦ୍ଧ ହେଉନଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ସେ ନିବେଦନ କରି କହିଥିଲେ ଯେ ଜାତୀୟତାବାଦ ସ୍ରୋତରେ ସାମିଲ ହେବା ପାଇଁ ଏବଂ ବିଶେଷ କରି ମହାଜାତୀୟତାର ସ୍ରୋତ ଯେଉଁ ପ୍ରବାହିତ ହେଉଛି ସମଗ୍ର ଉତ୍କଳରେ, ଏହି ବନ୍ଧନରେ ବାନ୍ଧି ହେବା ପାଇଁ ସେ ନିବେଦନ କରିଥିଲେ। ବିଶେଷ କରି ତାଙ୍କ କାରା କବିତାରେ ପିତୃପକ୍ଷ ତର୍ପଣ କବିତାରେ ମଧ୍ୟ ସେ ସୁନ୍ଦର ନିବେଦନ କରିଥିଲେ ତାଙ୍କ ପିତୃପକ୍ଷଙ୍କୁ। ଏହି କବିତାରୁ ତାହା ଅତ୍ୟନ୍ତ ସୁସ୍ପଷ୍ଟ। ଜନନୀ ଓ ଜନ୍ମଭୂମି ସ୍ୱର୍ଗୁ ଗରିୟସୀ, ଗାଇଲେ ଯେ ପୁଣ୍ୟ ଶ୍ଲୋକ ସୁକବି ମହର୍ଷି, ନ ବୁଝେ ମହତ୍ଵ ତାର ତବ କୁଳୋଦ୍ଭବ, ନ କରେ ସେ ଦେଶପ୍ରେମ ପ୍ରାଣେ ଅନୁଭବ। ସେଥିଲାଗି ମନେ ପରା କରୁଛ ଶୋଚନା, ଦେଖି ଏ ପବିତ୍ର ଭୂମି ଚରମ ଲାଞ୍ଛନା।
ପିତୃପକ୍ଷମାନଙ୍କୁ ଶ୍ରଦ୍ଧା ନିବେଦନ କରି ମଧ୍ୟ ତାଙ୍କ ପିତୃପକ୍ଷ ତର୍ପଣ କବିତା ଯଥା କାରା କବିତାରେ ଏହି ଭକ୍ତି ନିବେଦନ କରିଥିଲେ। ଏଥିରୁ ସେ କେତେ ବଡ଼ ଜାତୀୟତାବାଦୀ କବି ସହଜରେ ପ୍ରମାଣିତ। ବିଶେଷ କରି ଜାତୀୟତାବାଦରେ ପ୍ରଚଣ୍ଡ ପ୍ରବକ୍ତା ଉତ୍କଳମଣି ଗୋପବନ୍ଧୁ ଦାସ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏଥିପାଇଁ ତାଙ୍କୁ ହଜାରିବାଗ ଜେଲକୁ ନେଲାବେଳେ ରେଳ ଉପରେ ସେ ଚିଲିକା ଦର୍ଶନ କରି ସୁନ୍ଦର କବିତା ରଚନା କରିଥିଲେ। ତାଙ୍କ ଅବକାଶ ଚିନ୍ତା କବିତା ଏଇ କଥା ହିଁ କହିଥାଏ। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ। ନୀଳ ବୀଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନ ଦେଖିଲା ପରାଏ। ଉତ୍କଳର ଦୟନୀୟ ସ୍ଥିତି ଏବଂ ଦୁର୍ଗତି ଦେଖି ତାଙ୍କ ପ୍ରାଣ ହାହାକାର କରି ଉଠିଥିଲା ଏବଂ ସେ ମଧ୍ୟ ଗାଇ ଉଠିଥିଲେ, କାହିଁ ସେ ସୌଭାଗ୍ୟ, କାହିଁ ସେ ସୁକୃତ, ପବିତ୍ର ଉତ୍କଳ ଆହା କି ବିକୃତ। କିନ୍ତୁ କାହିଁ ଆହା ଏବେ ସେ ବୀରତା, ଓଡ଼ିଆ ଜାତିର ପୂର୍ବ ଜାତୀୟତା। ତାଙ୍କ ପ୍ରାଣକୁ ଆନ୍ଦୋଳିତ କରୁଥିଲା ଉତ୍କଳୀୟ ପୂର୍ବପୁରୁଷମାନଙ୍କର ପବିତ୍ର କୀର୍ତ୍ତି ସମୂହ। ସ୍ୱାଧୀନତା ଏବଂ ମାନବିକ ଅଧିକାର ସମ୍ପର୍କରେ ସୂଚେଇ ଦେବାକୁ ଯାଇ ତାଙ୍କ କାରା କବିତାରେ ସେ କହିଛନ୍ତି, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରିସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ହଜାରିବାଗ ଜେଲରେ ବନ୍ଦୀ ଥିବାବେଳେ ଦେଦୀପ୍ୟମାନ ଦୀପଶିଖା ତାଙ୍କ ବନ୍ଦୀର ଆତ୍ମକଥା ପ୍ରତ୍ୟେକ ଉତ୍କଳୀୟ ପ୍ରାଣରେ ସୁନ୍ଦର ଉନ୍ମାଦନା ସୃଷ୍ଟି କରିଥାଏ। ତାଙ୍କର ଏହି ଦେଶାତ୍ମବୋଧକ କବିତା, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ ତେବେ ମନେ କିମ୍ପା ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମୋରେ ଅବା ମାରେ କରିରଣ। ବୁଝି ଏହା ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋ ବିଚାର ମାନ ଅଭିମାନେ। ଏଥିର ପ୍ରଥମ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ। ବାସ୍ତବିକ ଜାତୀୟତାବାଦର ଉଦ୍ରେକ ସୃଷ୍ଟି ହୁଏ ତାଙ୍କର ପ୍ରତିଟି କବିତାରେ। ଆହୁରି ମଧ୍ୟ ସେ ଭଲ ପାଇଛନ୍ତି ଉତ୍କଳକୁ, ସେ ଭଲ ପାଇଛନ୍ତି ଭାଷାକୁ, ସେ ଭଲ ପାଇଛନ୍ତି ମାଟିକୁ, ସେ ଭଲ ପାଇଛନ୍ତି ପ୍ରତ୍ୟେକ ଓଡ଼ିଆକୁ। ଏଣୁ ତାଙ୍କୁ ଦେବତା ବୋଲି ସମ୍ବୋଧନ କରାଯାଏ, କାରଣ ସେ ଉତ୍କଳର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଲ ପାଆନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଉତ୍କଳୀୟଙ୍କର ସେ ପ୍ରିୟ ଗୋପବନ୍ଧୁ ଦାସେ ଆପଣେ। ଯୁଗ ଯୁଗ ଧରି ତାଙ୍କ ରକ୍ତ, ମେଦ, ମାଂସ ଏ ଉତ୍କଳ ମାଟିରେ ମିଶିଗଲେ ତାଙ୍କ ଜୀବନ ସାର୍ଥକ ହେବ ଏବଂ ସେ ଚରମ ଏବଂ ପରମ ତୃପ୍ତି ଲାଭ କରିବେ। ଏଥିପାଇଁ ସେ ମଧ୍ୟ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କିଏ ନିଜର ସର୍ବସ୍ୱ ତ୍ୟାଗ କଲା ପରେ ମଧ୍ୟ ଜଗତବାସୀଙ୍କୁ ଉଦାତ୍ତ କଣ୍ଠରେ ଶୁଣେଇ ପାରେ ଏ ମୁକ୍ତିର ମହାବାଣୀ, ଏ ମୁକ୍ତିର ମହାନ କଥା? ସେ ଥିଲେ ମାନବବାଦୀ କବି। ତାଙ୍କ ନିକଟରେ ଭାରତର ସମସ୍ତ ଶିଳା ତାଙ୍କୁ ଶାଳଗ୍ରାମ ପରି ମନେ ହୁଏ ଏବଂ ସମସ୍ତ ଦେବାଦେବୀ ମନ୍ଦିରର ପ୍ରସାଦ ତାଙ୍କୁ ମହାପ୍ରସାଦ ତୁଲ୍ୟ ମନେ ହୁଏ। ଏଥିପାଇଁ ସେ କହିଛନ୍ତି, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ଅଛି ମୁଁ ଆପଣା କକ୍ଷରେ। ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ। ବାସ୍ତବିକ ଉତ୍କଳର ମାଟି ଓ ମଣିଷ ପ୍ରତି ତାଙ୍କର ଯେ ପ୍ରଗାଢ଼ ପ୍ରେମ ଥିଲା, ଏ କବିତାର ସ୍ପଷ୍ଟ ବାରି ହୁଏ। ଖାଅ, କାଟି ପିନ୍ଧ, ଏହି ନୀତିରେ ବିଶ୍ୱାସ କରୁଥିବା ତ୍ୟାଗୀ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସେ ଆପଣେ ଆହୁରି ମଧ୍ୟ ପ୍ରତ୍ୟେକ ଗ୍ରାମର କଳହ ପ୍ରତ୍ୟେକ ଗ୍ରାମରେ ତୁଟେଇ ଦେବା ପାଇଁ ସେ ଜନସାଧାରଣଙ୍କୁ ନିବେଦନ କରୁଥିଲେ, ଯାହାଫଳରେ କି କୋର୍ଟ କଚେରୀ ମାଲି ମକଦ୍ଦମାରେ ବ୍ୟସ୍ତ ନ ରହି ପ୍ରତ୍ୟେକ ଓଡ଼ିଆ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜ ନିଜ ଭିତରେ ଭାଇଚାରାର ଏକ ବିଶେଷ ଆକର୍ଷଣ ସୃଷ୍ଟି କରିପାରିବେ। ଏଥିପାଇଁ ସମଗ୍ର ଉତ୍କଳୀୟମାନଙ୍କୁ ସେ ଅନୁରୋଧ କରି ମଧ୍ୟ କହିଥିଲେ, ଗୃହରେ ଅରଟ, ଗ୍ରାମେ ପଞ୍ଚାୟତ, ଗ୍ରାମବାସୀ ଗଣ ମଧ୍ୟେ ଏକମତ, ସ୍ୱରାଜ୍ୟ ସାଧନେ ଏହି ତିନି ପଦ, ପାଳିଲେ ଖଣ୍ଡିବ ଉତ୍କଳ ବିପଦ। ଜାତୀୟ ମମତା, ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି।
ଉତ୍କଳର 1200 ଶିଳ୍ପୀକୁଳଙ୍କ ଜୀବନ ରକ୍ଷା କରିବା ଲାଗି ବାଳକ ଧର୍ମପଦ ଯେ କିଭଳି ଭାବରେ ଆତ୍ମୋତ୍ସର୍ଗ କରିଥିଲା, ତାର ଏକ ସୁନ୍ଦର ଉଦାହରଣ ଦେଖିବାକୁ ମିଳିଥାଏ ତାଙ୍କ ଧର୍ମପଦ କବିତାରେ। ଏବଂ ଧର୍ମପଦ କବିତା ଛଳରେ ସେ ସୁନ୍ଦର ବ୍ୟାଖ୍ୟାନ କରିଛନ୍ତି ଧର୍ମପଦ ମୁଖରେ। ଏବଂ ଯଶ ଦେହରେ ବଞ୍ଚି ରହିବାର ଯେ କେତେ ସାର୍ଥକତା, କେତେ ଆନନ୍ଦ, କେତେ ଉପଲବ୍ଧି, ତାହା ସୁନ୍ଦର ଭାବରେ ପରିବେଷିତ ହେଇଛି ତାଙ୍କ କବିତା ଧର୍ମପଦରେ। ଆସନ୍ତୁ ଆଲୋଚନା କରିବା। କାପୁରୁଷ ପରି ମରିବା ଜଗତେ ନୁହେଁ ବୀର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନ କ୍ଷଣଭଙ୍ଗୁର, ଆଜି ଅଛି କାଲି ନାହିଁ, କିନ୍ତୁ ମୃତ୍ୟୁର ଅୟୁତ ବର୍ଷ ପରେ ମଧ୍ୟ ମନେ ରହିବାର ଯେଉଁ ସୁନ୍ଦର ପରିକଳ୍ପନା, ସେଥିପାଇଁ ଧର୍ମପଦ ମୁହଁରେ ସେ କହିଛନ୍ତି, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଅମର ଯଶ, କି ଲାଭ ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ମହାଭାରତୀୟ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ଜାତୀୟତାବାଦୀ କବି ଗୋପବନ୍ଧୁ ଦାସ ଆହୁରି ମଧ୍ୟ ଗୋମାହାତ୍ମ୍ୟ କବିତାରେ ଗୋମାତାର ଶ୍ରେଷ୍ଠତ୍ୱ ନିଦର୍ଶନକୁ ପ୍ରତିପାଦନ କରିବା ପାଇଁ ଗୋମାତାର ମହତ୍ଵ ଯେ କେତେ, ତାକୁ ସୁନ୍ଦର ଭାବରେ ତାଙ୍କ ଗୋମାହାତ୍ମ୍ୟ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏଠାରେ କୁହାଯାଇପାରେ, ଜଗତେ ଗାଭୀ ପୁଣ୍ୟତମ, ସକଳ ପୁଣ୍ୟ ସୁଖ ଧାମ, ସକଳ ସୁଗନ୍ଧର ଖଣି, ସେ ଭୂତ ଭବ୍ୟ ସନାତନୀ। ଗୃହସ୍ଥ ଗୃହେ ଲକ୍ଷ୍ମୀ ଗାଭୀ, ତାପସ ଆଶ୍ରମେ ସୁରଭି। ଓଡ଼ିଶାର ଜାତୀୟ ଜୀବନରେ ଗୋପବନ୍ଧୁଙ୍କର ମହତ୍ଵ କେତେ, ତାହା ତାଙ୍କର ଏ କବିତାରୁ ଯଥେଷ୍ଟ ପ୍ରକଟିତ ହେଉଛି। ଖାଲି ସେତିକି ନୁହେଁ, ଏକ ଆଦର୍ଶ ସମାଜ ଗଠନ କରିବାରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ଏହା ପ୍ରମାଣିତ ହୋଇସାରିଛି। ତାଙ୍କ ଛୁରିଅନା ବକୁଳବନ ବନ ବିଦ୍ୟାଳୟ, 1909 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ବନ ବିଦ୍ୟାଳୟ, ଏହି ମଣିଷ ଗଢ଼ା କାରଖାନା ନିଶ୍ଚିତ ଭାବରେ ଉତ୍କଳର ଅନେକ ବରପୁତ୍ରଙ୍କୁ ତିଆରି କରିସାରିଛି। ବାସ୍ତବିକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତ୍ୟେକ ଉତ୍କଳର ଜନସାଧାରଣଙ୍କର ପ୍ରିୟ। ସେ ବାସ୍ତବରେ ଉତ୍କଳର ମଣି। ଜୟ ଜଗନ୍ନାଥ।